ଆପଣ ସରକାର ନେଇନାହାନ୍ତି ଧାନ ଆମକୁ, ଆମେ ରଖିବୁ ନା ଆଜ୍ଞା? ମଣ୍ଡି ଖୋଲି ଦିଅନ୍ତୁ।
ବିଧାୟକଙ୍କ ଘର ଆଗରେ ଧାନ ତାତି। ଜଳେଶ୍ୱର ବିଜେପି ପକ୍ଷରୁ ଧାନ ମଣ୍ଡି ଖୋଲିବା ନିମନ୍ତେ ଶହ ଶହ କର୍ମୀ ବିଧାୟକଙ୍କ ଘର ଆଗରେ ବିକ୍ଷୋଭ କରିଛନ୍ତି। ବିଜେପି କର୍ମୀଙ୍କ ପକ୍ଷରୁ ବିଭିନ୍ନ ନାରା ଦେବା ସହ ଧାନ ମଣ୍ଡି ଖୋଲିବା ନିମନ୍ତେ ଦାବି କରିଛନ୍ତି।
ଖରିଫ ଧାନର ପାଖାପାଖି 90% ଅମଳ ପରେ ବି ରାଜ୍ୟ ସରକାର ତତ୍ପର ନାହାନ୍ତି ଯେ ଧାନ ମଣ୍ଡି ଖୋଲିବା ପାଇଁ। ସେ ପ୍ରତିବାଦରେ ଆଜି ଜଳେଶ୍ୱରର ଚାଷୀ ଏବଂ ଭାରତୀୟ ଜନତା ପାର୍ଟି ଉଭୟ ମିଶି ଧାନ ନେଇ ଜଳେଶ୍ୱରରୁ କୁଆଡ଼ ପର୍ଯ୍ୟନ୍ତ ଆମେ ଆସିଛୁ। ଜଳେଶ୍ୱରର ବିଧାୟକଙ୍କ ବାସଭବନ ଆଗରେ ଏ ଧାନ ରଖି ପ୍ରତିବାଦ କରିବୁ। ଜଳେଶ୍ୱରର ବିଧାୟକ ଚାଷୀମାନଙ୍କଠୁ ଭୋଟ ନେଇଛନ୍ତି, କିନ୍ତୁ ଏବେ ଚୁପ୍ ଅଛନ୍ତି କାହିଁକି, ତାର ଉତ୍ତର ମାଗିବା ପାଇଁ ଆସିଛୁ। ଯଦି ଆପଣଙ୍କର ସତ୍ସାହସ ଅଛି, ଘରୁ ବାହାରନ୍ତୁ। କାଲି ଆଜ୍ଞା ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟୁଥିଲେ, ଆଜି ଆମ ପ୍ରତିବାଦକୁ ଡରି ରାତିରେ ସେ ବିଧାନସଭାକୁ।
ସୂଚନା ମୁତାବକ, ସମବାୟ ସମିତି ଧାନ ଚାଷୀଙ୍କଠାରୁ ଧାନ ନକିଣିବାରୁ ଶେଷରେ ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ଘର ଆଗରେ ଧାନ ରଖି ଧାରଣା ଦେଇଛି ଜଳେଶ୍ୱର ବିଜେପି। ଜଳେଶ୍ୱର ବ୍ଲକରେ 19ଟି ସମବାୟ ସମିତି ଥିଲେ ମଧ୍ୟ କୌଣସିଟିରେ ଧାନ କିଣା ଆରମ୍ଭ ହୋଇନାହିଁ, ଯେଉଁଥିପାଇଁ ଚାଷୀମାନେ କମ୍ ଦାମରେ ଦଲାଲଙ୍କ ଦ୍ୱାରା ପଶ୍ଚିମବଙ୍ଗକୁ ଧାନ ବିକ୍ରି କରୁଛନ୍ତି। ଆଉ ଏନେଇ ଜଳେଶ୍ୱର ବିଜେପି ପକ୍ଷରୁ ଗତ 28 ନଭେମ୍ବରରେ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ଅଭିଯୋଗ କରାଯାଇଥିଲା। ଆଉ 7 ଦିନ ଭିତରେ ଧାନ କିଣା ନଗଲେ ଜଳେଶ୍ୱର ବିଧାୟକଙ୍କ ଘର ଆଗରେ ଧାନ ରଖି ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ମାତ୍ର 7 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ମଣ୍ଡିରେ ଧାନ କିଣା ବିକା ହୋଇନଥିବାରୁ ଜଳେଶ୍ୱର ବିଜେପି ପକ୍ଷରୁ ଆଜି ବିଧାୟକଙ୍କ ଘର ଆଗରେ ଧାରଣା ଦିଆଯାଇଛି।
ଆଜି ଆମେ ଆସିଛୁ ବିଧାୟକଙ୍କ ଘର ଆଗରେ ଟ୍ରାକ୍ଟରରେ ଧାନ ଧରି ଭାରତୀୟ ଜନତା ପାର୍ଟି ଆସିଛନ୍ତି ପ୍ରତିବାଦ କରିବା ପାଇଁ ଯେ ଧାନର ତୁରନ୍ତ ମଣ୍ଡି ଖୋଲିବା ପାଇଁ। ସରକାରୀ ମଣ୍ଡି ନ ଖୋଲିବା ଯୋଗୁଁ ଏଠି ଚାଷୀମାନେ ଶୋଷଣର ଶିକାର ହେଉଛନ୍ତି। 4-5 କିଲୋମିଟର ଦୂର ବେଙ୍ଗଲର ଦଲାଲମାନେ ଆସି 1000-1200 ଟଙ୍କାରେ ଧାନ କିଣୁଛନ୍ତି। ଚାଷୀମାନେ ବାଧ୍ୟ ହେଉଛନ୍ତି ଦେବା ପାଇଁ, କାରଣ ଏଠି ମଣ୍ଡି ନ ଖୋଲିବା ଯୋଗୁଁ ଚାଷୀମାନେ ତାଙ୍କର ମଜୁରୀ ପେମେଣ୍ଟ ନ ଦେଇପାରି ମାନେ ସେଇ ଅବସ୍ଥାକୁ ଯାଉଛନ୍ତି। ସରକାର ଡିଣ୍ଡିମା ପିଟୁଛନ୍ତି, ଏମଏସପି ବଢ଼ାଅ। ପ୍ରକୃତରେ ସେଇ 60 ଟଙ୍କା ଅଛି, ସେଥିରେ ଧାନ।
ଦାବି କଣ ଦାବି କଣ ରଖୁଛନ୍ତି?
ଆମେ ଦାବି ରଖୁଛୁ ତୁରନ୍ତ ମଣ୍ଡି ଖୋଲାଯାଉ ଆଉ ଏ ଚାଷୀ ଶୋଷଣକୁ ବନ୍ଦ କରାଯାଉ।
ତେବେ ଦେଖାଯାଉ, ବିଧାୟକ ଘର ଆଗରେ ବିଜେପି କର୍ମୀଙ୍କ ପକ୍ଷରୁ ଏଭଳି ନିଆରା ପ୍ରତିବାଦ ପରେ ମଣ୍ଡି ଖୋଲୁଛି ନା ଚାଷୀମାନେ ପୁଣି ଅଭାବୀ ବିକ୍ରି କରୁଛନ୍ତି। ସୋରରୁ ପ୍ରଭାତୀ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।